ଏନ୍ତା ଲୋକ ନା କାଁ ମତେ ଭଲ ନି ଲାଗେ।
ଭୟ ନି ଲାଗେ ମତେ ଯୋଉ ଯାହା ମା।
ହଁ ହଁ ଗୋ, ତୁମରଟା ଆମ ନନୀଟା ଲମା ବୋଲି ଟୁକେଲ ଲୋକ କହିଦେଲେ ପଦେ ବଢେଇ କରି।
ହୟ ଗୋ, ତମ ନାନୀ ଲୁହାର ବଲା ଯାहे ପକେଇଦେଲେ ଜର କଲାନି କେ।
ହେ ତୁଇ କଲା କଲା ଗୁଚା ଡାଙ୍ଗାର କେଡ଼ିର ସାଙ୍ଗେ କେଡ଼ାର ସାଙ୍ଗ।
ଏ ମା, ମୁଇଁ କଥଲି ଉଡ଼ସି, କଥଲି ଉଡ଼ସି।
ସତେ କେଁ?
ହୁଁ, ଛି ଗୋ ଭଜିସା କଲାଟା ତୁମ ଦିକେ ଦେଖିଲା ଚୁପୁ ଚୁପା, ମୁକେ ଦେଖିଲା ମଲାଟା ନି କେଲ ନନି।
ମଲାଟା। ହଏ।
ମାମୁ କେ ବନା କରି କୁରି ହେଇଛ ରେ ବୋଲଛେ ଯେ ମାମୁ ଟେକା ବେନି ପକେଇ ହେଇଛ ରେ ବହୁ ବୋଲଛ ତମେ। ମାମୁର ବାଲ ତ ଚିଙ୍ଗରି ବାବୁଟା।
ଚିଙ୍ଗରି ବାଗିର ହେଇଛେ।
ହେଁ, ଆଗ କେନ୍ତା ଚିନ୍ତା ହେଲା କହିଦେମି।
ଓ। ହୟ।
କଥାଟେ କହିମିନି ରାଗ ବୋଲେ କହିମିନି କେଲ ନନି।
ହଏ ହଏ।
ହେଁ, ଆଗ ମାମୁ ଦିନେ ଜ୍ୱାଇଁଟି ଦେଖ ଶାଶୁ ଘର ଗଲା,
ହେଟା କାଣା ରାଗି? ଓ।
ହଁ।
ସେ ଜ୍ୱାଇଁ ଆସନ୍ତେ ଶାଶୁ ଗର୍ଭବାସ ହେଲା।
ହଁ।
ଏ ବୁଆ, ଏ ମାଝି ପଲେ ଶୁଣି ରେ, ତମର କାତି ହେନ୍ତା କରବ।
କାଁ ପରେ ବୋଲ?
ମାଝି ପଲି।
ମାଝି ପଲିଏ ବଲବୁ।
ମାଝି ପଲି ବୋଲଛନ୍ ତ, ମୁଇଁ କାଁ ଜାନି।
ଭାଇ ଖାଇର ପୁଅ ହଏ ତତେ ଲାଜ ନି ଲାଗବା।
ହେନ୍ତା ନାଇଁ ସେ ମାଝି ପଲିଏ।
ମାଝି ପଲି।
ହଏ।
ଏ ବର ଗଛ ନେ ହେନ୍ତା ବୋଲି ଡାକୁଥିଲେ କି?
ନାଇଁ ନାଇଁ ମା, କିଏ କହିଲା ଗୋ?
ହଏ ଗୋ, ତମେ ଏଇ ଭାଷଣ ନେଇକି କେନ୍ତା କରି ହେନ୍ତା କଥା କହୁଛ ବୋଲୁଥିବ ନି କେଁ?
ହେଁ। ହୟ ତ।
ଆଗ ମାମୁ, ତୁଇ ତ କହିଲୁ କେନ୍ତା କରି ତିନିଟା ହେଲା ବୋଲେ ଆମେ ଟିକେ ଲମେଇ ଦେଲେ ଯେ।
ଓ। ହଁ।
ହେଁ, ଆର୍ ମୁଇଁ କଥା କହିଲି ତୋର ମନକେ ନେଇ ଗଲା।
ହଁ।
ଆଗ ଅଯୋଧ୍ୟା ଦେଶରେ ଜଣେ ରାଜା ଥିଲେ,
ଓ।
ହଁ।
ତାଙ୍କର ନାଁ ଥିଲା ଦଶରଥ।
ହଁ।
ତାଙ୍କର ଘରେ ପୁଅ ପୁଆ କେହି ନି ଥାଇ।
ଓ, ଏଇଟା ସେ ତ୍ରେତୟା ଯୁଗର କଥା କହୁଛ।
ଶୁଣୁଥା ଶୁଣୁଥା।
ହଁ, ମାମୁ, ତାଙ୍କର ଘରେ ଖାଲି ଝିଅଟିଏ ଥିଲେ।
ହଁ ହଁ। ହୟ ଗୋ।
ଝିଅ ନା କାଁ ନା ଜାଣିଛ?
ଶାନ୍ତା।
ଶାନ୍ତା।
ହୟ ମା।
ଶାନ୍ତା କନ୍ୟାକେ କାହାକେ ବିବାହ ଦେଇଥିଲେ?
କାହାକେ ଦେଇଥିଲେ?
ହେଁ, ତୁମେ ନି ଜାନି? ଋଷ୍ୟଶୃଙ୍ଗ ଋଷି।
ହୟ ଗୋ। ମା, ତମର ଗେନା ବନେ ଅଛେ ଗୋ।
ଆଗ ରାମ କ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁମା, ଦେଇଥିଲେ ଚରୁ। ରାମ କ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ ଯେ, ଦେଇଥିଲେ ଚରୁ। ରାମ ସର୍ବେ ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ। ରଘୁବୀର ନଣଦେ ରଘୁବୀର, ରଘୁବୀର ମାମୁ ରଘୁବୀର। ନନିଲ, ଦେଖ ସେ ଅଟନ୍ତି କୌଶଲ୍ୟା କୁମର ଯେ।
ଉଆ ଉଆ।
ରଘୁବୀର ନଣଦେ ରଘୁବୀର, ରଘୁବୀର ମାମୁ ରଘୁବୀର। ନନିଲ, ଯେତେବେଳେ ଆସିକରି ଋଷ୍ୟଶୃଙ୍ଗ ଋଷିଟା ଚରୁ ଅନ୍ନ ଦେଇଦେଲେ, କାହାକୁ ଦେଲେ ବୋଲଛ ତୁମେ?
ଉଆ ଉଆ। ହଁ। କାହା କେଲ?
ରାଜା ଦଶରଥଙ୍କୁ ଦେଲେ।
ଆଚ୍ଛା।
ଦଶରଥ ରାଜା ନେଇକରି କାଣା କଲେ?
କାଣା କଲେ?
କୈକେୟୀ ଏବଂ କୌଶଲ୍ୟାକେ ଦେଲେ।
ହଁ।
ନାନୀ, କୈକେୟୀ କୌଶଲ୍ୟା ମାନେ ଚିନ୍ତା କଲେ, ହେଲେ আমার ସାଙ୍ଗେ ତ ସୁମିତ୍ରା ଅଛେ, ଆର୍ ସୁମିତ୍ରାକେ ଛାଡ଼ିକରି କେନ୍ତା କରି ଖାମା ବେଲେ କୈକେୟୀ ଦୁଇ ଜଣ ଭାଗେ ଭାଗେ ଦେଇଦେଲେ।
ଯେ କାଣା ହେଲା? ହଁ। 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 ଆଚ୍ଛା। ହଁ।
ତିନିଟା ଯାକୁ ଗର୍ଭବାସ ହେଲେ, ଚାରିଟା ପିଲା ଜନ୍ମ ହେଲେ।
ଆଚ୍ଛା। ହଁ।
ହେଁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ। ଆଚ୍ଛା।
ଦଶରଥ ରାଜାଙ୍କର ପୁଅ ହେଲେ ନାନୀ।
ହଁ।
ଆଗ ଦୟାନିଧି କୌଶଲ୍ୟା କୁମାର ଯେ, ରଘୁବୀର ଲୋବନୀ ରଘୁବୀର, ରଘୁବୀର ନଣଦେ ରଘୁବୀର। ବନିଲ
ଉଆ ଉଆ।
ରାଗଲା, ତାରପରେ କାଣା ଆସିଲା ବୋଲୁଛେଲ ନିନି?
ଆଁ।
ରାଗଲା ତାରପରେ କାଣା ଆସିଲା?
ତାରପରେ ଧି ଆସିଲା।
ଝି ଆସିଲା।
ହଁ।
ଆଗ ମାମୁ, ଆଗ ଧିଅ କ୍ଷରେ ଧନୁକୁ ଭାଙ୍ଗିଲା ଦୟାନିଧି।
ଧନୁଧର ରାମଚନ୍ଦ୍ର କରୁଣା ବାରିଧି ଯେ ଧିକ ବୁଝି ନଣଦେ ଧିକ ବୁଝି ଧିକ ବୁଝି ଲବଣୀ ଧିକ ବୁଝି। ଆଗ ମାମୁଁ ଧୀରେ କନ୍ୟା ସମର୍ପିଲେ ମିଥିଳା ନୃପତି ଯେ ଧିକ ବୁଝି ବସୁନା ଧିକ ବୁଝି ଧିକ ବୁଝି ଗେଲେଇ ଧିକ ବୁଝି। ରାଗଲା ଧିଗଲା ତାରପରେ କାଣା ଆସିଲା ଲୋ ବନିଲ?
ହଁ, ତାରପରେ କା
କା ଆସିଲା?
କା ଆସିଲା ମାମୁଁ?
ହେ?
ସତେ କା ଆସିଲା କେ?
ହଁ, ବସି ଗଲା ଖା ବଲବା।
କା କେ ନାଇଁ ମା ହେ ମାନା ଥାଉ।
ନାଇଁ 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 ନାଇଁ। ହେ
ଆଗ ମାମୁଁ ନନିଲା କା ଅକ୍ଷର କର୍ମ ଯୁଗେ ଲଙ୍କା ଗଲା ନାଶ ଲୋ, ଲଙ୍କା ଗଲା ନାଶ।
ହୁଆ ହୁଆ।
ଲମ୍ପଟିଆ ରାବଣକୁ ବଧି ପୀତ ବାସ ଯେ ହେ କଟକକୁ ମରବନି କଟକକୁ। ଆଗ ମାମୁଁ ଛିନ୍ନ ଛତ୍ର କଲେ ହରି ସୁନାର ଦୀପକୁ ଯେ କଟକକୁ ମରଗଲା କଟକକୁ କଟକକୁ ମାମୁଁ କଟକକୁ କଟକକୁ ନଣନ୍ଦେ କଟକକୁ। ନନିଲା ଦେଖ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଲୋ, ସମ୍ପୂର୍ଣ୍ଣ ହୋଇଲା। ଗୀତେ କହେ ଜଗବନ୍ଧୁ କହି ଭଜ ଯେ ହେ ପାଟଣାର ନଣଦେ ପାଟଣାର ତାଙ୍କର ଘର ଯେ ହେ ପାଟଣାର ନଣଦେ ପାଟଣାର। ନେଇ ମା ଆମକେ ଘର ନେଇ ଛାଡ଼, ତାଙ୍କ ଦାଦା ଆସୁଥିବେ ନନି କାନ ନନି କେତେ ରିସ୍ମି ଆସନ ମତେ ଜାଣିଛ?
ହଏ ହଏ,
ହଏ ଗୋ, ଉଚାଲା ନେଇ ରଖେ ପୁରା ଦରାମ ଦରାମ।
ହେନ୍ତା ନୁହେଁ ଗୋ ମାମୁଁ, ପିଟା ମରା ନି କରନ୍ ସୁତରଟା।
ହଏ।
ହରେ ପିଲା, ତୁଇ ଯେତେ ଯାହା ହେଲେ ଚପଲ ଯେତେ ଦାମ ଦେଲେ ବି ପାଦର ତଲେ, ଆର୍ ମାଇକିନାଟା ଯେତେ ସୁନ୍ଦରୀ ଥିଲେ କି ଜେଡ଼େ ଘର ଝି ହେଲେ ବି ମନୁଷ୍ୟର ତଲେ।
ହଏ ମା। ହଏ ଗୋ।
ହେତି ଲାଗି ମୋର ଭାଉଜ ଡରି କରି ଥିସନ୍, ଆମକେ ନାଇଁ ଛାଡ଼ା।
ମୁଇଁ ଡରି କରି ଗୋ ମାମୁଁ, ମୁଇଁ ଯେତେ ବିଧି କର ଯେ ଶିବ ଶିଲା ଗଲୁ ବୋଲିକିରି ପାନି ପିଲା ହେଲେ କାଁ କାମ ଦେବା ମାମୁ? ଶିବ ମନ୍ଦିର କେ ଯିମି ଚକଚକା ଶାଢ଼ୀ ଗୁଟେ ପିନ୍ଧି କରି, ସୁନା କନ ଫୁଲହାର ପିନ୍ଧି କରି ଯେ।